ଭାରତକୁ 8ଟି ଚିତା ଉପହାରରେ ଦେଲେ ବୋତ୍ସୱାନା। ଭାରତ ଆସିବା ପୂର୍ବରୁ ରହିବେ କ୍ୱାରେଣ୍ଟିନ୍ରେ। ବନ୍ୟଜୀବ ସଂରକ୍ଷଣରେ ଭାରତ ବୋତ୍ସୱାନା ସହଯୋଗିତାରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ପ୍ରୋଜେକ୍ଟ ଚିତା ଅନ୍ତର୍ଗତ ଗୁରୁବାର ଭାରତକୁ 8 ଚିତା ଉପହାର ଦେଇଛି ବୋତ୍ସୱାନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୋତ୍ସୱାନା ଗସ୍ତ ଅବସରରେ ଏହି ଘୋଷଣା କରାଯାଇଛି। ରାଷ୍ଟ୍ରପତି ମୁର୍ମୁ ଓ ବୋତ୍ସୱାନା ରାଷ୍ଟ୍ରପତି ଦୁମା ଗିଡିଅନ୍ ବୋକାଙ୍କ ଉପସ୍ଥିତିରେ କାଲାହାରି ମରୁଭୂମିର ଘାଞ୍ଚି ଟାଉନରୁ ଅଣାଯାଇଥିବା 8 ଚିତାକୁ ଉଭୟ ଭାରତ ଓ ବୋତ୍ସୱାନାର ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ମାକଲୋଠି ନେଚର ରିଜର୍ଭରେ ଛଡ଼ାଗଲା। ତେବେ ସେଥିରୁ 2ଟି ଚିତାକୁ କ୍ୱାରେଣ୍ଟାଇନରେ ରଖାଗଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁର୍ମୁ କହିଥିଲେ ଯେ ଏହି ଉପହାର ବନ୍ୟଜୀବ ସଂରକ୍ଷଣ ପ୍ରତି ବୋତ୍ସୱାନାର ଦୃଢ଼ ଅଙ୍ଗୀକାରବଦ୍ଧତାକୁ ଦର୍ଶାଇଛି। ଏହି ଚିତା ଭାରତର ମଧ୍ୟପ୍ରଦେଶସ୍ଥିତ କୁନୋ ଜାତୀୟ ପାର୍କରେ ସେମାନଙ୍କର ଭାଇ ଭଉଣୀଙ୍କ ସହ ଯୋଗଦେବେ। ନିଜ ଐତିହାସିକ ବାସସ୍ଥଳୀରେ ଏହି ପ୍ରଜାତିର ପୁନଃ ସଂରକ୍ଷଣରେ ଏମାନେ ଆମକୁ ସାହାଯ୍ୟ କରିବେ। ଅନ୍ୟପକ୍ଷରେ ଭାରତ ଚିତା ପୁନଃ ସଂରକ୍ଷଣ ପ୍ରୟାସକୁ ସମର୍ଥନ କରି ବୋତ୍ସୱାନା ଆନନ୍ଦିତ ବୋଲି ରାଷ୍ଟ୍ରପତି ବୋକ କହିଲେ। ସେଭଳି ଭାରତ ଆସିବା ପୂର୍ବରୁ ସମସ୍ତ 8 ଚିତାକୁ କ୍ୱାରେଣ୍ଟାଇନରେ ରଖାଯିବ। ଭାରତର ପ୍ରୋଜେକ୍ଟ ଚିତା ଏକ ଗୁରୁତ୍ୱପୂର୍ଣ୍ଣ ବନ୍ୟଜୀବ ସଂରକ୍ଷଣ ପ୍ରୟାସ, ଯାହା 2022 ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା। 1950 ଦଶକ ପ୍ରାରମ୍ଭରେ ଚିତାଙ୍କ ବିଲୁପ୍ତି ପରେ ଭାରତକୁ ଚିତାଙ୍କ ପୁନଃ ଆଗମନ ଏହାର ଲକ୍ଷ୍ୟ ରହିଛି। ଚିତା ସଂରକ୍ଷଣ ବୋତ୍ସୱାନା ଅନୁସାରେ ବିଶ୍ୱର ସର୍ବାଧିକ ଚିତା ବୋତ୍ସୱାନାରେ ଅଛନ୍ତି। ଏଠାରେ ଚିତାଙ୍କ ସଂଖ୍ୟା ହାରାହାରି 1700 ରହିଛି। ବିଶ୍ୱର ଜଙ୍ଗଲୀ ଚିତାଙ୍କ ସଂଖ୍ୟା ଏହା ହାରାହାରି 25% ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।